ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏବେ ତ ଟାଇମ୍ ହେଇଛି 10:30। କାଲି ହେବ ମୋ ଭଉଣୀର ନିର୍ବନ୍ଧ, ତ ସେଇଥିପାଇଁ ଆମର ରେଡ଼ି ହେବାର ଅଛି। ମୁଁ ଆଜି ମେହେନ୍ଦି ଲଗେଇ ନେଇଛି ସନ୍ଧ୍ୟାରେ, କିନ୍ତୁ ମୋର ଭଲସେ ପାଚି ନାହିଁ। ମୁଁ ଖାଇବା ପାଇଁ ମେହେନ୍ଦିକୁ ଧୋଇ ନେଲି। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିନେବା ଏବେ କ'ଣ କ'ଣ ସବୁ ହେଉଛି। ମୋତେ ଫୋନ୍ କରିଥିଲେ ମେହେନ୍ଦି ଆଣିବା ପାଇଁ ଆମ ଦୋକାନରୁ। ମୁଁ ଏବେ ବାହାରି ଯାଉଛି ମେହେନ୍ଦି ଦୋକାନରୁ ନେବା ପାଇଁ। କାଲି ସକାଳେ କେମିତି ହେଇଥିବ ଆପଣମାନଙ୍କୁ ପୁଣି ଦେଖେଇବି ମୋ ମେହେନ୍ଦି କେମିତି ହେଇଥିବ ଯେ। ହଉ, ଚାଲନ୍ତୁ ଦେଖିନେବା। ଏ ବାସୁ ବାପା, ଦୋକାନ ଚାବି ନେ, ଖୋଲିବୁ, ମେହେନ୍ଦି ଆଣିବୁ, ଧର। ପକେଟଟା ଅଛି, ହେଇଟା ନେହା ଲେଖାଯାଇଛି ଦେଖ।
କେତେଟା ଦୁଇଟା ନେବି?
ଗୋଟେ ଆଣେ, ଆଉ ନେଲ୍ ପଲିସ୍ ଡବାଟା ଆଣ। ଭଲ ନେଲ୍ ପଲିସ୍ଟେ ନେବା, ଲଗେଇବା।
କାଇଁ, କୋଉଟା ନେଲ୍ ପଲିସ୍ ଡବାଟା?
ତା ତଳେ ଯୋଉ ଅଛି ମେଗା ମେଟ୍। କୋଉ କଲର୍ଟା ଭଲ ଦେଖାଯାଉଛି? ସେଇଟା ଭଲ ଦେଖାଯାଏ। ଭିଡ଼ିଓ କଲୁ?
ଚାଲିଛି।
ଏଠି ଚାଲିଛି ନେଲ୍ ପଲିସ୍ ଲଗା, ମେହେନ୍ଦି ଲଗା।
ତଳ ପଟେ ନାଗବ ତତେ ଖୋଲିବି।
ନିର୍ବନ୍ଧ ପାଇଁ ସମସ୍ତେ ରେଡି ହେଉଛନ୍ତି, ମେହେନ୍ଦି ଆଉ ନେଲ୍ ପଲିସ୍ ଲଗାଉଛନ୍ତି।
ସତେ କି? ଏ ତ ମାତ୍ର 5 ଜଣ କି 6 ଜଣ ଦେଖାଯାଏ।
ମୁଁ ବହୁତ ବହୁତ ଦିନ ପରେ ମେହେନ୍ଦି ଲଗାଉଛି, କେବେ ଲଗେଇ ପାରେ ନାହିଁ, ମତେ ବି ଲଗେଇ ଆସେ ନାହିଁ।
ଜଲ୍ଦି ଲଗାଅ, ମୁଇଁ ଫିଲ୍ମରେ ଦେଖି। ଚାର୍ଜ ତ ନାଇଁ ନା।
ଦେଖିଦେଲୁ ଏଇଟା।
ମତେ ଅନୁ ଝିଅ ଆଉ ତପ ଝିଅ ମେହେନ୍ଦି ଲଗେଇଦେଲେ। ଆମ ଘରକୁ ଆସିଛନ୍ତି ମୋ ଭାଉଜ ଆଉ ମୋ ଝିଆରୀ।
ତିନି ଜଣ।
ନୂଆ ଅତିଥି।
ଏଇ ଅପାକୁ ଥରେ ନୂଆ ଅତିଥି କରିଥିଲାନି, ହସା ଲାଗଲା ଭିଡ଼ିଓଟା ଦେଖିକି ମତେ। ଓ ସିଧା ମୁଣ୍ଡା ଘୁରେଇ ଉଠେଇ।
ରାତି 12 ବଜେ ଶୋଇକି ମୁଁ ଉଠି ଯାଇଛି। ସମୟ ହୋଇଛି ଏବେ 4:30। କାଲି ଯେଉଁ ମେହେନ୍ଦି ଲଗେଇଥିଲି, ଆଜି ସକାଳେ ପାଚି ଯାଇଛି। ନେଲ୍ ପଲିସ୍ ବି କାଲି ଲଗେଇ ନେଇଥିଲି। କେମିତି ହେଇଛି ମୋ ମେହେନ୍ଦି, ଆପଣମାନେ କମେଣ୍ଟରେ ଜଣାଇବେ। ଅପେକ୍ଷାରେ ମୁଁ ଅଛି। ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ମେହେନ୍ଦି ଲଗେଇ ନେଇଛି। ଏଇ ହାତରେ ବି ଏମିତି ଲଗେଇ ନେଇଛି। ଏଇ କଲର୍ ନେଲ୍ ପଲିସ୍ ମୁଁ କେବେ ଲଗାଏନି, ଆଜି ପ୍ରଥମ କରିକି ମୁଁ ଲଗେଇ ନେଇଛି। ଆଉ ଘର କାମ ଏବେ ସାରିଦେବା। ଆଗକୁ ବହୁତ କାମ କରିବାର ଅଛି। ଆଜି ତ ହେବ ନିର୍ବନ୍ଧ,